ରାଉରକେଲା ସେବା ସଂଗଠନ ଭାରତୀୟ ଯୁବ ହଷ୍ଟେଲ ରାଉରକେଲା ଶାଖା ପକ୍ଷରୁ ପବିତ୍ର ରଥଯାତ୍ରାରେ ଥଣ୍ଡା ପାଣି, ସର୍ବତ, ଘୋଳଦହି ବଣ୍ଟନ କାର୍ଯ୍ୟକ୍ରମର ଆୟୋଜନ। ରାଉରକେଲା ସେବା ସଂଗଠନ ଭାରତୀୟ ଯୁବ ହଷ୍ଟେଲ ଶାଖାର ସଭାପତି ପ୍ରତାପ କୁମାର ସ୍ୱାଇଁ ଓ ଅଧ୍ୟକ୍ଷ ବୁଦ୍ଧଦେବ ବାସୁଙ୍କ ତତ୍ତ୍ୱାବଧାନରେ ରାଉରକେଲା କ୍ଲବ ଛକଠାରେ ପବିତ୍ର ରଥଯାତ୍ରା ଉପଲକ୍ଷେ ଥଣ୍ଡା ପାଣି, ସର୍ବତ, ଘୋଳଦହି ବଣ୍ଟନର ଆୟୋଜନ କରାଯାଇଥିଲା। ଭାରତୀୟ ଯୁବ ହଷ୍ଟେଲର ସଦସ୍ୟ ସଦସ୍ୟାମାନେ ଅତି ଶ୍ରଦ୍ଧା ଓ ସାମୂହିକ ଭାବେ ଏହି ବଣ୍ଟନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସତ୍ୟଦିଶା ନିଉଜ୍ ଆଲର୍ଟ।